ବ୍ରହ୍ମପୁର ସ୍ଥିତ ସ୍ମୃତି ଭବନଠାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଏବଂ ଓଡ଼ିଶା ନାଟକ ସମାରୋହ ସମିତିର ସହଯୋଗରେ ଆସନ୍ତା 17 ତାରିଖ ଓ 18 ତାରିଖ 2 ଦିନ ଧରି ରାଜ୍ୟସ୍ତରୀୟ ଶିଶୁ ନାଟକ ଉତ୍ସବ ଆୟୋଜିତ ହେବାକୁ ଯାଉଛି। ସେଥିନିମନ୍ତେ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ଶ୍ରୀ ମନ୍ମଥ ଶତପଥୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀ, ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଗୁରୁ ଆଲୋକ ବିଷୋୟୀ, ନାଟକ ସମାରୋହର ସଭାପତି ଅନିଲ କୁମାର ପାତ୍ର, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ରାଜୁ ପାଢ଼ୀ ଓ ଡକ୍ଟର ମିହିର କୁମାର ତ୍ରିପାଠୀ ମଞ୍ଚାସୀନ ଥିଲେ। ଏହି ନାଟକ ଉତ୍ସବଟି ସରକାରଙ୍କ ତରଫରୁ ଜିଲ୍ଲା ସ୍ତରୀୟ ଆୟୋଜିତ ହେବାକୁ ଯାଉଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ପୁରୁଷୋତ୍ତମପୁର, କୁକୁଡ଼ାଖଣ୍ଡି, ପାତ୍ରପୁର, ବ୍ରହ୍ମପୁର ଆଦି ଅଞ୍ଚଳରୁ 8ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହି ନାଟକ ଉତ୍ସବକୁ ସଫଳ କରିବା ପାଇଁ ଶାଶ୍ୱତୀ ଅନ୍ୱେଷା କଳାକେନ୍ଦ୍ର, ଗଞ୍ଜାମ କଳା ପରିଷଦ, ନାଟକ ଏକତା ମଞ୍ଚ, ନାଟ୍ୟଶ୍ରୀ ପ୍ରମୁଖ ସହଯୋଗ କରୁଛନ୍ତି। ଓଡ଼ିଶା ନାଟ୍ୟ ସଂଘର ସହ ସମ୍ପାଦକ ପ୍ରଫୁଲ୍ଲ ସାସମଲ, ନାଟ୍ୟକାର ତ୍ରିପତି ନାୟକ, କିରଣବାଲା ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।